ହୋଇଛି ବେଙ୍ଗାଲୁରୁରେ ଆୟୋଜିତ ହୋଇଥିବା ଓଡ଼ିଶା ପ୍ରିମିୟର ଲିଗ୍। ଡିସେମ୍ବର 9ରୁ ଆରମ୍ଭ ହୋଇଥିବା ଏହି ଟୁର୍ଣ୍ଣାମେଣ୍ଟ ଜାନୁଆରୀ 21 ପର୍ଯ୍ୟନ୍ତ ଚାଲିଥିଲା। ଓପିଏଲ୍ ଓଡ଼ିଶାର ବିଭିନ୍ନ ଯୁବ ପ୍ରତିଭାମାନଙ୍କୁ ଏକାଠି କରିଥିଲା। ଏଥିରେ ମୋଟ 12ଟି ଟିମ୍ ଭାଗ ନେଇଥିଲେ। ବିଜୟୀ କଟକ ବାରବାଟୀ ଟିମ୍କୁ 1.5 ଲକ୍ଷ ଟଙ୍କା, ରନର୍ସ ଅପ୍କୁ 1 ଲକ୍ଷ ଟଙ୍କା ପୁରସ୍କାର ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଥିଲେ ବିଜେପି ବିଧାୟକ ଅରବିନ୍ଦ ଲିମ୍ବାବଲି। ଅନ୍ୟମାନଙ୍କ ମଧ୍ୟରେ ଏଚ୍ଏଏଲ୍ର ପୂର୍ବତନ ଚେୟାରମ୍ୟାନ୍ ପଦ୍ମଶ୍ରୀ ଏନ୍ଆର୍ ମହାନ୍ତି, ଓଡ଼ିଆ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ ଉପସ୍ଥିତ ଥିଲେ।
उड़ीसा यूथ एसोसिएशन के द्वारा दो हमारा नेशनल फेस्टिवल है, अगस्त 15 और जनवरी 26। ये बहुत धूमधाम से मनाते हैं और देश जागृति का काम ये लोग कर रहे हैं।
ସ୍ପୋର୍ଟସ୍ ଗୋଟେ ମାଧ୍ୟମ ଯେଉଁଥିରେ କି ଲୋକ କମନ୍ ଗୋଲ୍ ପାଇଁ ପ୍ରୟାସ କରନ୍ତି। ତ ସେଥିପାଇଁ ଆମେ ୟୁଥ୍କୁ ସ୍ପୋର୍ଟସ୍ ଦ୍ୱାରା ମାଧ୍ୟମରେ ଆମେ ଏକାଠି କରାଇଲୁ। ତ ସେଇଟା ଧୀରେ ଧୀରେ ବଢ଼ିକି ଏବେ ଆମେ କଲଚରାଲ ପ୍ରୋଗ୍ରାମ କରୁଛୁ। ଓଡ଼ିଶାର ଯେଉଁ ବ୍ରହ୍ମପୁର, କଟକ ନାଁ ସେମାନେ ଜାଣୁଛନ୍ତି, ବ୍ରହ୍ମପୁର ଗୋଟେ ସିଟି ଅଛି, କଟକ ଗୋଟେ ସିଟି ଅଛି। ସେତିକି ଆମର ଲକ୍ଷ୍ୟ, ସେଇଟା ହେଇପାରୁଛି, ସେଥିପାଇଁ ଆମେ ଖୁସି। ଧନ୍ୟବାଦ।
ଖୁସି ଲାଗୁଛି। ମୁଁ ଫାର୍ଷ୍ଟ ଟାଇମ୍ ବାଙ୍ଗାଲୋର ଆସିଛି। ଆଜି ଲୋକଙ୍କୁ ଦେଖି ଏବଂ ତାଙ୍କର ଉତ୍ସାହ ଦେଖି ମୋତେ ଲାଗୁନି ମୁଁ ବାଙ୍ଗାଲୋରରେ ଅଛି, ଲାଗୁଛି ଯେମିତି ଓଡ଼ିଶାରେ ଅଛି, ଗୋଟେ କେଉଁ ଜାଗାରେ ପ୍ରୋଗ୍ରାମ୍ ହେଉଛି। ତେଣୁ ଏଇ ଯେଉଁ ଆଗ୍ରହ, ଏଇ ଯେଉଁ ଉତ୍ସାହ ଦେଖୁଛି ଆଉ ଏଇ ଯେଉଁ ଭଲ ପାଇବା, ଭାରି ଖୁସି ଲାଗୁଛି।
ଏହି ଅବସରରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ସାଜିଥିଲେ ଓଲିଉଡ୍ ନାୟକ ସ୍ୱରାଜ ଓ ଅଭିନେତ୍ରୀ ଶିବାନୀ। ନିଜ ନାଚ ଗୀତରେ ସେମାନେ ଝୁମାଇଥିଲେ ଦର୍ଶକଙ୍କୁ। ପରେ ଦୀପ୍ତିରେଖା, ବିଶ୍ୱଜିତ, ମାନସ ଓ ପ୍ରୀତମଙ୍କ ଗୀତର ତାଳେ ତାଳେ ଝୁମିଥିଲେ ଦର୍ଶକ। କେବଳ ଓଡ଼ିଆ ନୁହନ୍ତି, ବିଭିନ୍ନ ଭାଷାଭାଷୀର ଲୋକମାନେ ଏଥିରେ ସାମିଲ ହୋଇଥିଲେ।
ଓଡ଼ିଶା ୟୁଥ୍ ଫେଷ୍ଟ ହେଉଛି 2018। ମୋର ସୌଭାଗ୍ୟ ଯେ ମୁଁ ଆଜି ଆସିପାରିଛି ଏବଂ ଯେଉଁମାନେ ଓଡ଼ିଆ ଫିଲ୍ମ ଦେଖିପାରୁନାହାନ୍ତି କିମ୍ବା ଓଡ଼ିଶାରେ ଯାଇକି ଦେଖୁଛନ୍ତି କିମ୍ବା ଏଇଠି କାଁ ଭାଁ ଟିଭିରେ ଦେଖୁଛନ୍ତି, ତାଙ୍କ ପାଇଁ ଷ୍ଟେଜ୍ରେ ଲାଇଭ୍ ପରଫର୍ମ କରିବାର ସୁଯୋଗ ଗୋଟେ ମିଳିଛି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି ଏଠି ରହୁଥିବା ସମସ୍ତ ଓଡ଼ିଆଙ୍କୁ।
ବହୁତ ହି ଖୁସି ଲାଗୁଛି, because ବହୁତ କମ୍ ଜଣଙ୍କୁ ଏଇ ଅପରଚ୍ୟୁନିଟି ମିଳେ, ସ୍ପେଶାଲି ଓଡ଼ିଶାକୁ ଆସିକି ଏଇଠି ବାଙ୍ଗାଲୋରରେ ରିପ୍ରେଜେଣ୍ଟ କରିବା, because ଏଇଠି ବି ଓଡ଼ିଆ ଲୋକ ଅଛନ୍ତି ଯେଉଁମାନେ ଆମକୁ ବହୁତ ଭଲ ପାଆନ୍ତି। ସୋ ବହୁତ ଖୁସି ଲାଗୁଛି। ଆଣ୍ଡ ୟୁଜୁଆଲି ଏଇଆ ହୁଏ କି ଦର୍ଶକମାନେ ଯାଆନ୍ତି ଆକ୍ଟର ଆକ୍ଟ୍ରେସ୍ ମାନଙ୍କୁ ଦେଖିବାକୁ, ବଟ୍ ଯେତେବେଳେ ଆକ୍ଟର ଆଣ୍ଡ ଆକ୍ଟ୍ରେସେସ୍ ନିଜେ ଆସନ୍ତି ଦର୍ଶକମାନଙ୍କ ପାଖକୁ, ସେଟା ଆହୁରି ଗୋଟେ ବହୁତ ବଡ଼ କଥା।
ଏଠି ଏତେ ଓଡ଼ିଆମାନଙ୍କର ସରାଉଣ୍ଡିଂ ଏତେ ବହୁତ ଭଲ, ବହୁତ ଖୁସି ଲାଗୁଛି ଯେ ଏଇଠି ବି ଓଡ଼ିଶାର ଲୋକମାନେ ଅଛନ୍ତି, ଓଡ଼ିଆକୁ ଭଲ ପାଉଛନ୍ତି, ଏତେ ବଡ଼ ଆକାରରେ କାର୍ଯ୍ୟକ୍ରମ କରୁଛନ୍ତି। ତ ବହୁତ ଖୁସି ଲାଗୁଛି ଗୋଟେ ବାହାର ଜାଗାକୁ ଆସିକି ଏତେ ସୁନ୍ଦର କାର୍ଯ୍ୟକ୍ରମ ଏଇଠି କରିପାରୁଛୁ।
ତ ମୋତେ ବହୁତ ଖୁସି ଲାଗୁଛି ଯେ ବାଙ୍ଗାଲୋରରେ ଏତେ ସୁନ୍ଦର ରେସ୍ପନ୍ସ ମିଳିଛି। ଆହୁରି ବହୁତ ଖୁସି ଲାଗୁଛି ଯେ ବାଙ୍ଗାଲୋରରେ କଳିଙ୍ଗ ଟିଭି ମୋର ଇଣ୍ଟରଭ୍ୟୁ ନେଉଛି। ଆଉ ମୁଁ ଏଥିକୁ ଆସିପାରିଲି ପ୍ରେମାନନ୍ଦ ସାର୍ଙ୍କ ପାଇଁ ଆଉ ଦେବ ସାର୍ ପାଇଁ, ଯିଏକି ମୋତେ ସୁଯୋଗ ଦେଇଥିଲେ ଏଠି ପରଫର୍ମ କରିବା ପାଇଁ। ତ ମୁଁ ଯେତେବେଳେ ଫାର୍ଷ୍ଟ ଆସିଲି, ମୋତେ ଟିକେ ନର୍ଭସ୍ ଥିଲି ଯେ ଏଠି ଆମର ଅଡ଼ିଏନ୍ସ କେମିତି ଆକ୍ସେପ୍ଟ କରିବେ। ବଟ୍ ମୁଁ ଏତେ ଖୁସି ଯେ ସେମାନେ ଓଡ଼ିଆ ଗୀତକୁ ଏତେ ରେସ୍ପନ୍ସ କରୁଛନ୍ତି। ତ ସେଇଟା ଅଲ୍ କ୍ରେଡ଼ିଟ୍ ଯାଉଛି ଆମର ମ୍ୟୁଜିକ୍ ଡାଇରେକ୍ଟରଙ୍କୁ ଯେ ଏତେ ସୁନ୍ଦର ସୁନ୍ଦର ଗୀତ ହେଉଛି ଆଉ ଆମେ ପରଫର୍ମ କରିବା ପାଇଁ ବି ଇଜି ଫିଲ୍ କରୁଛୁ।